ମାନେ ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟୋରିଆଲ। ଆଜି ଆମେ ଆଲୋଚନା କରିବା ଧୀରେ ରାଧା କର ଧରି, ଯାହାକି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବହୁତ ସୁନ୍ଦର ଭାବେ ଲେଖାଟେ ଅଛି। ଆମର ଏଠି ଏମସି କ୍ୱେଶ୍ଚନ୍, 1 ମାର୍କ କ୍ୱେଶ୍ଚନ୍ ଆଉ 2 ମାର୍କ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଆଲୋଚନା କରିଦେଇଛେ। ଏବେ ଆମେ ଆଲୋଚନା କରିବା ମୋଷ୍ଟ 10ଟି କ୍ୱେଶ୍ଚନ୍, ପୁରା ବାଛ ବାଛ ପୁରା 10ଟି କ୍ୱେଶ୍ଚନ୍ ଧୀରେ ରାଧା କରି ଧରିଙ୍କ ଅଭିମନ୍ୟୁ ସାମନ୍ତସିଂହାରଙ୍କର 3 ମାର୍କ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଦେଖ, ଫାଷ୍ଟ କ'ଣ ଅଛି? ଲେଖା ଆଉ ଲେଖକଙ୍କ ପାଇଁ 1 ମାର୍କ ଆଉ ଆନ୍ସର ପାଇଁ 2 ମାର୍କ। ଓକେ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କିଣିଥିଲେ ବିନାଶ ସହି ସମ୍ପତ୍ତି, ରାଧା କାହିଁକି ଏ କଥା କହିଛନ୍ତି? କାହିଁକି କହିଛନ୍ତି ନା, ରାଧା ଦୂତୀର କର ଧରି କୃଷ୍ଣ ନାରୀମାନ ନୀତି ସମ୍ପର୍କରେ କହିଛନ୍ତି। ପ୍ରେମର ଅବନତ କଲା ପରେ କିଣା ସେବତୀଙ୍କୁ ପ୍ରେମର ବିନାଶ କରିବା ଉଚିତ କି? ଏହା କ'ଣ ଦୈନିକ ପଚାରଣ କରିଛି। ସେ ରାଧା କହୁଛନ୍ତି, ଦୂତୀ ଗୋ, ଶ୍ରୀକୃଷ୍ଣ ଯାଇ କ୍ୱେଶ୍ଚିନ୍ ପଚାର କି କ'ଣ ତମେ ତ ଏମିତି ଛାଡ଼ି ଯାଇଛ, କ'ଣ ତମେ କ'ଣ ଠିକ୍ କରିଛ ତ? ଓକେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି, ଏ କଥା କାହାକୁ କେଉଁ ଅର୍ଥରେ କୁହାଯାଇଛି? କ'ଣ ନା, ଦାସୀକୁ ପକାଇଦେଲେ ପାଣି କ'ଣ କାମ ସିନ୍ଧୁ ପାଣିକି। ଲେଖା ଲେଖ ପାଇଁ 1 ମାର୍କ। ଦେଖ, ଲେଖା କିଏ ଅଛି? ଧୀରେ ରାଧା କର ଧରି, ଅଭିମନ୍ୟୁ ସାମନ୍ତସିଂହାର। ଦେଖ, କୃଷ୍ଣ ପ୍ରେମରେ ରାଧା ବିରହୀ ହୋଇଛନ୍ତି, ସେ ଏହା କପାଳ ଲିଖନ ବୋଲି କହିଛନ୍ତି। ନା ପ୍ରାକୃତିକ ପ୍ରେମ ପ୍ରଦାନ କିଏ ଏବେ ଦାସୀକୁ କାମ ସିନ୍ଦୁର କ'ଣ ନିପତିବ କହିଛନ୍ତି। ବିରହ ଅର୍ଥ ଏହାକୁ ବୁଝାଇଛି। ଓକେ, ଦେଖ ପିଲାମାନେ, ଦେଖ ଏଠି କ'ଣ ଅଛି ନା, ଯେତେବେଳେ ଶ୍ରୀକୃଷ୍ଣ ପଳେଇଛନ୍ତି କୁଆଡ଼େ, ଶ୍ରୀକୃଷ୍ଣ ରାଧାଙ୍କୁ ଛାଡ଼ି ଯେତେବେଳେ ଦୂରେଇ ଯାଇଛନ୍ତି, ଏଇସବୁ କୋଶ୍ଚିନ୍ କ'ଣ କରୁଛନ୍ତି? ଦୂତୀକି ପଚାରୁଛନ୍ତି, ଦୂତୀ ଗୋ, ଯାଇକି ତମେ କୁହ ସେ କୃଷ୍ଣଙ୍କୁ, ତ ଆପଣ ଯେଉଁ ଏମିତି କରିଛନ୍ତି କ'ଣ ଭଲ କରିଛନ୍ତି ନା ଠିକ୍ କରୁଛନ୍ତି? 3 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା, ଅବହେଳା ମାତ୍ରକେ ଏତେ ଦାଉ ସହିବ, କେଉଁ ଦାଉ କଥା କହିଛନ୍ତି? ମାନେ ଅବହେଳା ମାତ୍ରକେ ଏତେ ଦାଉ ସହିବ, ଏ କଥା କିଏ, ମାନେ ଏହା କେଉଁ ଅର୍ଥରେ କୁହାଯାଇଛି, କେଉଁ କଥା କିଏ କହିଛନ୍ତି? ନା ଲେଖ ଲେଖ ଧୀରେ ରାଧା ଧୀରେ ଅଭିମନ୍ୟୁ ସାମନ୍ତସିଂହାର। ନା ରାଧା ଶ୍ରୀକୃଷ୍ଣଙ୍କର ପ୍ରେମର ଅବନୀତ ହେଲା, ରାଧା ଶ୍ରୀକୃଷ୍ଣଙ୍କ ପ୍ରେମର ଅବନୀତ ଚନ୍ଦ୍ର ବିନା କଚେରୀରେ ଯେପରି କ'ଣ ଆନଗତି ନାହିଁ, ସେହିପରି ରାଧା ହୋଇଛି। ରାଧା ଏକ କାମ ସିନ୍ଦୁର ପଡ଼ିଛନ୍ତି, ଅବହେଳା ମାତ୍ରକେ ଏତେ କଷ୍ଟ ସାହାଯ୍ୟ କରିବା କ'ଣ ଦୁରୂହ ହୋଇ ଉଠିଛି। ଓକେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ବିଧେୟ ପଥେ ଶଙ୍ଖାଳି ପ୍ରଣା ଦଶା ହୋଇବ, ଏହାର ଅର୍ଥ କ'ଣରେ? ନା ଲେଖା ହେଉଛି କ'ଣ? ଧୀରେ ରାଧା କରଧରି ଅଭିମନ୍ୟୁ ସାମନ୍ତସିଂହାର। ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ନିବନ୍ତି ଏବେ କାମଦେବଙ୍କ ଶରୀର କ'ଣ ଜର୍ଜରିତ। ବିଧେୟ କଲେ କାମଦେବ ତାଙ୍କ ପଥ ଶଙ୍ଖାଳି ପ୍ରଦାନ କରି ହୋଇଥାନ୍ତି। ଏକ 4 5 ନମ୍ବର ନା, ଶ୍ରୀକୃଷ୍ଣଙ୍କ ପ୍ରେମ ଲୋଭ ନୀତି ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି? କ'ଣ ହେବ ନା, କୃଷ୍ଣଙ୍କର ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କାମଦେବଙ୍କର ଅଦେହପଣ ପୀଡ଼ାରେ ମରିବା ସାହା ହେବ, ବିରହ ପଡ଼ିବ ଏବଂ କାମ ତାପ ପଡ଼ିବ। ସେହି କ'ଣ ପ୍ରେମଧନଙ୍କର କଥା ଭାବି ଦୁଃଖ ପଙ୍କଟ ପଡ଼ିଛନ୍ତି, ମାନେ ଦୁଃଖରେ ରାଧା କ'ଣ କାନ୍ଦୁଛନ୍ତି। 4 ନମ୍ବର, 6 ନମ୍ବର କ'ଣ ଦେଇଛି ନା, ଅଭାଗିନୀକୁ ତାରିଲେ ଯଶ ସିନା ଦିଶିବ, ଏଠାରେ କି ପ୍ରକାର ତାରିବା ପାଇଁ ରାଧା ଶ୍ରୀକୃଷ୍ଣଙ୍କୁ କହିଛନ୍ତି? କ'ଣ ତାରିବାର ଅର୍ଥ କ'ଣ ଦେଇଛି ଏଠି ଦେଖ ନା, ରାଧା ନିଜକୁ ଅଭାଗିନୀ ବୋଲି ଭାବି ନେଇଛନ୍ତି। କେବଳ ସେତିକି ନୁହେଁ, ସେ ନିଜକୁ ଅଲକ୍ଷଣୀ ଓ ହତାବିଘିନୀ ବୋଲି ଭାବିଛନ୍ତି, କାରଣ ଶ୍ରୀକୃଷ୍ଣ ପ୍ରେମର ବିରହ ଯଦି ତାଙ୍କ ଅଶ୍ଳୀତ କରୁଛି, ସେଥିପାଇଁ ଦୂତୀକୁ କହିଛନ୍ତି ଅଭାଗିନୀକୁ ତାରିବା ପାଇଁ ହେବ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଘନ ରସ ଆଶା କରିବେ ଏତେ କାଳ କ'ଣ ଜିଇଛି, ଏଠାରେ କିଏ ପ୍ରକାଶ ଘନ ରସ ସମ୍ପର୍କରେ କହିଛନ୍ତି? କିଏ କହିଛି ନା, ଦେଖ, ଶ୍ରୀକୃଷ୍ଣ ପାଦଧୂଳିକୁ ସେ କ'ଣ ଶ୍ରୀ ରାଧା ଆଶ୍ରୟ କରିଛନ୍ତି, ବଞ୍ଚିଥିଲେ। ହେଳା କଲେ ପ୍ରୀତି ଭେଳା ବୁଡ଼ିବ, ଘନ ରସ ପାଇଁ ସେ କେବଳ ଏତେ କାଳ ବଞ୍ଚିବେ ବୋଲି ରାଧା କହିଛନ୍ତି। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ପିପାସୀ ଚାତକୀ କ'ଣ ଚିତ୍ତ ଚିନ୍ତା ଚିତ୍ତା ଧରିଲା, ଏ କଥାର ଅର୍ଥ କ'ଣରେ? ନା କ'ଣ ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତ୍ତା ଧରିଲା, ମାନେ ଦେଖ କ'ଣ ହେଇଛି ନା, ରାଧା ନିଜକୁ ପିପାସୀ ଚାତକ ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କର ପଥରେ ଚାହିଁ ଚାହିଁ ଦିନ କାଟୁଛି, ଆସୁନାହାନ୍ତି, କୃଷ୍ଣ ଚିନ୍ତାରେ ଚିନ୍ତିତ ଉଦିତ ବୋଲି ରାଧା କହିଛନ୍ତି। ମାନେ କୃଷ୍ଣ ଯାଇଛନ୍ତି ଆଉ ଆସିନାହାନ୍ତି, ସେଥିପାଇଁ କ'ଣ ରାଧା ପୁରା ଚିନ୍ତାରେ ତାଙ୍କୁ କହୁଛନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଦେଇଛ ନା, ଆଉ ମାନଙ୍କର କରିବେ କ'ଣ, ଆଉ ମାନଙ୍କର କରିବେ ନାହିଁ ମୋଟା ରୀତିକି, କିଏ ଏ ପ୍ରସଙ୍ଗରେ କହିଛନ୍ତି? କ'ଣ ନା ଦେଖ, ଲେଖା ଲେଖ ପାଇଁ 1 ମାର୍କ ଆଉ ଏଇଟା ପାଇଁ 2 ମାର୍କ ଆନ୍ସର ପାଇଁ। ନା ରାଧା ନିଜକୁ କ'ଣ ହତଭାଗିନୀ ଅଲକ୍ଷଣୀ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏବେ ସେ କୃଷ୍ଣଙ୍କର ବିରହରେ ଦୁଃଖ ପାଉଛି। ଓକେ, ଜଣକୁ ଝୁରି ଝୁରି ସେ କ'ଣ ରାଧା ଦୁଃଖ ପାଉଛନ୍ତି ଅଧିକା, ସେଥିପାଇଁ ସେ ଦୂତୀକୁ କହିଛନ୍ତି ଯେ ଏପରି ପ୍ରୀତି ବାଧା ଆଉ କାହାକୁ ନ ମିଳୁ। ସେ କହୁଛି ଏଇପରି ପ୍ରୀତି ଆଉ କାହାକୁ ନ ମିଳୁ, ସେଥିପାଇଁ ରାଧା କହିଲେ ଆଉ ମାନଙ୍କୁ କରିବେ ନାହିଁ ମୋଟା ରୀତିକି, ଏପରି ମୁଁ ଯେମିତି ଦୁଃଖରେ ଜର୍ଜରିତ ହେଉଛି ଏମିତି ଆଉ କାହାକୁ ନ ମିଳୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଦୂତୀ ଗୋ ଏ ଜାତି ରୀତି କ'ଣ ପେଡ଼ୁ ପେଡ଼ୁ ପ୍ରୀତିକି, ଏହାର ଅର୍ଥ ବୁଝାଇ ଦିଆରେ କ'ଣ ନା, ଲେଖା ପାଇଁ 1 ମାର୍କ, ଲେଖା ପାଇଁ ଏକ ଲେଖା ପାଇଁ 1 ମାର୍କ, ଆନ୍ସର ପାଇଁ ଦେଖ 2 ମାର୍କ ଦେଉଛି। ନା ରାଧା ଦୂତୀଙ୍କ ହାତରେ କୃଷ୍ଣଙ୍କ ପାଖକୁ ସମ୍ପାଦନ ପ୍ରେରଣା କଲେ ହେଲା, ସେ ହୃଦୟ ପଥରେ କରିଥିବାରୁ ରାଧା ନିରାଶ ହୋଇଲେ।
ପ୍ରତି ମୁହୂର୍ତ୍ତରେ ବିରହ ପୀଡ଼ିତ କାତର ହୋଇଛନ୍ତି। ଏହା ପ୍ରୀତି ପୀଡ଼ା ଆଉ କାହାକୁ ନ ମିଳୁ ବୋଲି କହିଛନ୍ତି। ପିଲାମାନେ, ଆମେ ଅଲରେଡ଼ି 1 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର MCQ question 1 mark, 2 number, 3 number ଆମେ ଅଲରେଡ଼ି ସାରିଦେଇଛେ। ନେକ୍ସଟ ଭିଡ଼ିଓରେ ଆମେ ଦୀର୍ଘତମ କ୍ୱେଶ୍ଚିନ୍ ଆନ୍ସର କରିବା। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିଦିଅ। Okay, thank you so much. Vande Utkal Janani.